ଜୟ ଭୀମ, ଜୟ ଜୁହାର, ଜୟ ମଣ୍ଡଳ। ଗତ ଜାନୁଆରୀ 13 ତାରିଖ ଦିନ କେନ୍ଦ୍ର ସରକାର ୟୁଜିସି ବିଲ୍ 2026 ଆଗତ କରିଥିଲେ। ଏହାକୁ ତଥାକଥିତ ଉଚ୍ଚ ଜାତିର ବ୍ୟକ୍ତିମାନେ ବିରୋଧ କରି ସୁପ୍ରିମକୋର୍ଟରେ ଜାନୁଆରୀ 28 ତାରିଖ ଦିନ ଫାଇଲ କଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ 29 ତାରିଖ ଦିନ ଏହି ବିଲ୍ ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି। ଏସଟି, ଏସସି, ଓବିସି ଛାତ୍ରଛାତ୍ରୀମାନଙ୍କର ବୃହତ୍ ସ୍ୱାର୍ଥ ଦୃଷ୍ଟିରୁ ଏହି ବିଲ୍ ଉପରେ ପୁନର୍ବିଚାର କରିବା ପାଇଁ ଏବଂ ୟୁଜିସି ବିଲ୍ର ସପକ୍ଷରେ ଭବାନୀପାଟଣାଠାରେ ଆସନ୍ତା 17 ତାରିଖ ମଙ୍ଗଳବାର ଦିନ ଓବିସି, ଏସଟି, ଏସସି ସମସ୍ତ ସାମାଜିକ ସଂଗଠନ ତଥା ସମସ୍ତ ବହୁଜନ ରାଜନୈତିକ ଦଳ ମିଳିତରେ ଏକ ବିଶାଳ ଗଣଶୋଭାଯାତ୍ରା ବାହାରି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଓଡ଼ିଶାର 20ଟି ସଂଗଠନ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରଖାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ସାଥୀ ଉପସ୍ଥିତ ହୋଇ ସଫଳ କରିବା ପାଇଁ ମୁଁ ଧନଞ୍ଜୟ ଦୀପ, ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର ରାଜ୍ୟ ସଭାପତି, ବିନମ୍ର ନିବେଦନ କରୁଛି। ସମସ୍ତେ ଆସନ୍ତୁ ଆଉ ଏହି କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ଜୟ ଭୀମ, ଜୟ ଜୁହାର, ଜୟ ମଣ୍ଡଳ, ଜୟ ବିର୍ସା, ଜୟ ଫୁଲେ, ଜୟ ସମ୍ବିଧାନ।
ଜୟ ଭୀମ, ଜୟ ଜୁହାର, ଜୟ ମୂଳନୀବାସୀ ସାଥୀ। ବନ୍ଧୁଗଣ, 13 ଜାନୁଆରୀ 2026ରେ ୟୁଜିସି ରେଗୁଲେସନ 2026 ଆସିବା ଏବଂ ଭାରତବର୍ଷର ତଥାକଥିତ ଉଚ୍ଚ ବର୍ଗର ଲୋକମାନେ, ଯେଉଁମାନେ ଭାରତବର୍ଷରେ 2%ରୁ 3% ଲୋକ, ଏହି ରେଗୁଲେସନକୁ ବିରୋଧ କରିବା ଏବଂ 28 ତାରିଖ ଦିନ ରିଟ୍ ପିଟିସନ ଦେବା ପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ 29 ଜାନୁଆରୀରେ ଏହି ଆଇନକୁ ସ୍ଥଗିତାଦେଶ କରିବା, ଏହା ଗଣତାନ୍ତ୍ରିକ ଦେଶରେ ବହୁତ ବଡ଼ ପ୍ରଶ୍ନ ଅଟେ। କାରଣ ନ୍ୟାୟପାଳିକା ବା ମାନ୍ୟବର ସୁପ୍ରିମକୋର୍ଟଙ୍କ ୱେବସାଇଟକୁ ଯଦି ଯାଇ ଦେଖିବେ, ଜାନୁଆରୀ ଶେଷ ପର୍ଯ୍ୟନ୍ତ ପାଖାପାଖି 92,000ରୁ ଅଧିକ କେସ୍ ପେଣ୍ଡିଂ ଅଛି। ଏହା ଭିତରୁ 29ଟି କେସ୍ ବା 29ରୁ ଅଧିକ କେସ୍ ପାଖାପାଖି 30 ବର୍ଷ ହେବ ପେଣ୍ଡିଂ ଅଛି। କିନ୍ତୁ ୟୁଜିସି ରେଗୁଲେସନ 2026ରେ 95ରୁ 97% ଲୋକଙ୍କର ଅଧିକାରକୁ ଅଣଦେଖା କରି, ତଥାକଥିତ କିଛି ଲୋକଙ୍କର ପ୍ରତିବାଦକୁ ଆଖି ଆଗରେ ରଖି ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଏକତରଫା ଭାବରେ ଏହି ଆଇନକୁ ସ୍ଥଗିତାଦେଶ କରିଦେଲେ, କୌଣସି ବିଚାର ବିମର୍ଶ କଲେ ନାହିଁ, ପ୍ରଥମରେ ଲଗାଇଲେ ସ୍ଥଗିତାଦେଶ, ଏହି ସ୍ଥଗିତାଦେଶକୁ ଆମେ ବିରୋଧ କରୁଛୁ। ଆମେ ଦାବି କରୁଛୁ ଯେ ଏହି ସ୍ଥଗିତାଦେଶ ଲଗାଇବା ଆଗରୁ ବିରୋଧର କାରଣ ଜାଣିବାର ଆବଶ୍ୟକତା ଥିଲା। କାରଣ ଯେଉଁ ଉଚ୍ଚବର୍ଗର ଲୋକମାନେ ଏହାକୁ ବିରୋଧ କରୁଛନ୍ତି, ଭାରତବର୍ଷରେ ଆପଣଙ୍କର ନ୍ୟାୟପାଳିକା, ଏଇ ସରକାର, ପ୍ରଶାସନ ହିଁ ମିଶିକି ସେମାନଙ୍କୁ ଇଡବ୍ଲ୍ୟୁଏସ୍ ନାମରେ 10% ରିଜର୍ଭେସନ ଦେଉଛନ୍ତି। ଆଉ ଯେଉଁମାନେ 10% ରିଜର୍ଭେସନ ପାଉଛନ୍ତି, ଏଇ ୟୁଜିସି ରେଗୁଲେସନରେ ସେଇ ଇଡବ୍ଲ୍ୟୁଏସ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ପ୍ରାବଧାନ ଥିଲା ବା ରହିଛି। ଏହା ସତ୍ତ୍ୱେ ଇଡବ୍ଲ୍ୟୁଏସ୍ର ଛାତ୍ରଛାତ୍ରୀ ବା ସେହି ସମାଜର ଲୋକମାନେ କାହିଁକି ବିରୋଧ କରୁଛନ୍ତି? ଏହି ପ୍ରଶ୍ନର ଉତ୍ତର ମାନ୍ୟବର ସୁପ୍ରିମକୋର୍ଟ ମାଗିବାର ଆବଶ୍ୟକତା ଥିଲା। ଏହା ଆମେ ସାଧାରଣ ଭାବରେ ଅବଗତ ହେଉ ଅନୁମାନ କରୁଛୁ ବା ଆପଣଙ୍କ ପାଖରେ ଦାବି ରଖୁଛୁ। ଇଡବ୍ଲ୍ୟୁଏସ୍ର ଲୋକମାନେ ଏହାକୁ ବିରୋଧ କରିବା ସମୟରେ ଯେଉଁ ନାରାବାଜି କରୁଥିଲେ ସୋସିଆଲ ମିଡ଼ିଆରେ ଯେ ଏହା ହିନ୍ଦୁ ଧର୍ମରେ ବିଭାଜନର କାରଣ, ତେବେ ମାନ୍ୟବର ସୁପ୍ରିମକୋର୍ଟ କହିବେ କି ଯେ ଜଣକୁ ହିନ୍ଦୁ ହେବା ପାଇଁ ତାର ଉଚ୍ଚଶିକ୍ଷିତ ଯୁବକ ଯୁବତୀକୁ ଭେଦଭାବର ଶିକାର ହେବାକୁ ଝଡ଼ିବାକୁ ପଡ଼ିବ, ତାର ଉଚ୍ଚଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଭେଦଭାବର ଶିକାର ହେଇ ଆତ୍ମହତ୍ୟା କରିବାକୁ ପଡ଼ିବ? ୟୁଜିସି ରେଗୁଲେସନ 2012କୁ ଯେତେବେଳେ ଆପଣମାନେ ଆପଣଙ୍କ ନ୍ୟାୟପାଳିକା ସ୍ଥଗିତ ରଖିଲେ, ସେତେବେଳେ କାହିଁକି ସେଇ ପ୍ରଶ୍ନ ଉଠୁନାହିଁ, ସେ ଆନ୍ଦୋଳନ ଉଠୁନାହିଁ? ଏହାର ଅର୍ଥ 52% ଓବିସିଙ୍କୁ ଯେତେବେଳେ ଅଧିକାର ମିଳିଲା, ଯେଉଁ 52% ଲୋକଙ୍କୁ ଧର୍ମ ନାମରେ ବ୍ୟବହାର କରି ଏମାନେ ଶିକ୍ଷା, ଚାକିରି, ରୋଜଗାରରୁ ବଞ୍ଚିତ ରଖିଛନ୍ତି, ସେମାନେ ଚାହୁଁଛନ୍ତି ଯେ ଜୀବନ୍ତ ପ୍ରତିବର୍ଷ ପିଢ଼ି ପରେ ପିଢ଼ି ଓବିସି ଶିକ୍ଷା, ଚାକିରି, ରୋଜଗାରରୁ ବଞ୍ଚିତ ରହୁ, ସେମାନଙ୍କ ପାଇଁ କୌଣସି ଅଧିକାର ନ ଆସୁ। ଏହା ଭାରତର ନ୍ୟାୟପାଳିକା ବା ଦେଶର ସରକାର ଏହା ପ୍ରତି ଗମ୍ଭୀରତା ନେବା କଥା। ତେଣୁ ଆସନ୍ତାକାଲି ଫେବୃଆରୀ 17 ତାରିଖ କଳାହାଣ୍ଡିର ଭବାନୀପାଟଣାରେ ମୂଳନିବାସୀ ବହୁଜନ ସମାଜର ସମସ୍ତ ସଂଗଠନ, ମୂଳନିବାସୀ ବହୁଜନ ସମାଜର ସମସ୍ତ ବୁଦ୍ଧିଜୀବୀ ଏବଂ ଏଥିରେ କେବଳ କଳାହାଣ୍ଡି ନାହିଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସୁଥିବା ବୁଦ୍ଧିଜୀବୀମାନଙ୍କ ଦ୍ୱାରା ଏକ ପ୍ରତିବାଦ ସଭା ଆୟୋଜନ କରାଯାଇଛି। ଏକ ର୍ୟାଲି ଓ ପ୍ରତିବାଦର ଏହି ମାଧ୍ୟମ ହେଲା, ଆମେ ସରକାରକୁ ଅବଗତ କରିବାକୁ ଚାହୁଁଛୁ, ମାନ୍ୟବର ନ୍ୟାୟପାଳିକାଙ୍କ ପାଖରେ ଆମେ ଦାବି ରଖିବାକୁ ଚାହୁଁଛୁ ଯେ ଯଦି ଇଡବ୍ଲ୍ୟୁଏସ୍ର ଛୁଆମାନଙ୍କୁ ତାଙ୍କୁ ସେଇ ରେଗୁଲେସନର ଆବଶ୍ୟକତା ନାହିଁ, ତେବେ ସେମାନଙ୍କୁ ବାଦ ଦିଅନ୍ତୁ। କାରଣ ସେମାନଙ୍କୁ ଜାତି ନାମରେ, ଧର୍ମ ନାମରେ ବା କୌଣସି ପ୍ରକାର ଭେଦଭାବ ହେଉନାହିଁ। ତେଣୁ ସେମାନଙ୍କୁ ୟୁଜିସି ରେଗୁଲେସନ 2026ର ଆବଶ୍ୟକତା ଥାଇ ନପାରେ। କିନ୍ତୁ ଏସସି, ଏସଟି, ଓବିସିଙ୍କୁ ଏହି ରେଗୁଲେସନର ଆବଶ୍ୟକତା ଅଛି। ତେଣୁ ତୁରନ୍ତ ଏହା ଉପରେ ଲାଗିଥିବା ସ୍ଥଗିତାଦେଶକୁ ପ୍ରତ୍ୟାହାର କରନ୍ତୁ। ଆମେ ଏହି ଦାବି ରଖୁଛୁ। ଆଶା କରିବୁ ଆପଣ ଆମର ଏହି ଦାବି ପ୍ରତି ଗୁରୁତ୍ୱର ସହିତ ବିଚାର କରିବେ। ଧନ୍ୟବାଦ। ଜୟ ଭୀମ, ଜୟ ଜୁହାର, ଜୟ ମୂଳନିବାସୀ।